ଆମେ ଡିସ୍କସନ୍ କରିବା କେମିତି ପ୍ଲସ୍ ଟୁରେ ଆମେ ଫର୍ମ ଆପ୍ଲାଏ କରିବା। ଯେଉଁ ଆମେ ମେଟ୍ରିକ୍ ପରେ ଯେଉଁ ପ୍ଲସ୍ ଟୁ ଏବେ ଆପ୍ଲାଏ କରିବା ପାଇଁ ଅନଲାଇନ୍ରେ ଆସିଛି, ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଯେଉଁ ଆପ୍ଲାଏ କରିବେ, ତ କେମିତି କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ କିସ କରିବା ଦରକାର, ତ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଏବେ ଚାଲନ୍ତୁ ଯିବା। ତ ଏବେ ଦେଖନ୍ତୁ, ମୁଁ ହେଲା ୱେବସାଇଟ୍ ଦେଖନ୍ତୁ, ଏଠି କ୍ଲିକ୍ କରି ଡବ୍ଲ୍ୟୁ ଡବ୍ଲ୍ୟୁ ଡବ୍ଲ୍ୟୁ, ଦେଖନ୍ତୁ, www.smsodisha.gov.in/ ଦେଇକି junior web.ap ASPX ମାରିବେ ଦେଇକି ତାପରେ ହେଲା ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଏନଭାରମେଣ୍ଟଟି ଆପଣଙ୍କର ଆସିଯିବ। ଏଇ ଯେଉଁ ଏନଭାରମେଣ୍ଟଟି ଆସିବ, ଏଠି କ୍ଲୋଜ୍ କରିବେ। ଏଇଟାକୁ କ୍ଲୋଜ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ କି ଷ୍ଟାଟସ୍ କି ଡେଟ୍ ଦେଇଦେଇଛି। ଦେଖନ୍ତୁ, ଆପଣଙ୍କର ଏଠି ମୁଁ ଦେଖାଇ ଦେଉଛି। ଡିଟେଲ୍ସ ଦେଖାଇଦେଲା ପରେ ମୁଁ ଆପ୍ଲାଏ କରିବା ଷ୍ଟାର୍ଟ କରିବି। ଦେଖନ୍ତୁ, 12 ଅଗଷ୍ଟରୁ ଆପଣଙ୍କ ଷ୍ଟାର୍ଟ ହେଲା, ତ 5 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ରହୁଛି, ଯେଉଁଟାକି ଆପ୍ଲାଏ ଡେଟ୍। ତାପରେ 13 ସେପ୍ଟେମ୍ବର ଦେଖନ୍ତୁ, ଆପଣଙ୍କର 10 11:30 ଏଏମ୍ରୁ ଆପଣଙ୍କର ପବ୍ଲିଶ ହେବ। କ'ଣ ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ଆପଣଙ୍କର ପବ୍ଲିଶ ହେବ। ତାପରେ 14 ସେପ୍ଟେମ୍ବରରୁ 21 ସେପ୍ଟେମ୍ବର ଆପଣଙ୍କର admission of the student selection, first phase ଯେଉଁ ଆପଣଙ୍କର ସିଲେକ୍ସନ୍ ହେଇଥିବ, ସେଇମାନେ ଆଡ଼ମିସନ୍ କରିପାରିବେ। ତାପରେ 14 ସେପ୍ଟେମ୍ବରରୁ 22 ସେପ୍ଟେମ୍ବର ଆପଣଙ୍କର କ'ଣ ହେବ? Admission date update and error reporting by the higher education in space. ତ ଆପଣଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେବ। 27 ସେପ୍ଟେମ୍ବର ଆପଣଙ୍କର ପବ୍ଲିଶ ହେବ, ଯାଇକି ଆପଣଙ୍କର କ'ଣଟା ନା ସେକେଣ୍ଡ ମେରିଟ୍ ଲିଷ୍ଟ। ଏବେ ଚାଲନ୍ତୁ ଆମେ ଆପ୍ଲାଏ କେମିତି କରିବା ଦେଖିବା। ଠିକ୍ ଅଛି, ଦେଖନ୍ତୁ ଏଇଠି ହେଲା। ତାପରେ ଏଇଠି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ବାଲେଶ୍ୱର ଆସିବ। ତ ବାଲେଶ୍ୱର କୋଉ କୋଉ କଲେଜ ଅଛି ଏଇଠି ବି ଦେଖିପାରିବେ। ଯୋଉ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଅନୁଗୁଳ ଧରାଯାଉ, ଅନୁଗୁଳର କୋଉ କୋଉ କଲେଜ ଅଛି ଏଇଠି ଦେଖିପାରିବେ। ତ ବିଭିନ୍ନ ଡିଷ୍ଟ୍ରିକ୍ଟ, ଯୋଉ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ସେଇ ଡିଷ୍ଟ୍ରିକ୍ଟର କ'ଣ କ'ଣ କଲେଜ ଅଛି ଆପଣ ଦେଖିପାରିବେ। ତା ହିସାବରେ ଆପଣ କ୍ରାଇଟେରିଆ ଦେଇପାରିବେ। ତାପରେ ଏଇଠି ହେଲା ପ୍ରୋସିଡିଓର, କେମିତି ଆପଣ ଆପ୍ଲାଏ କରିବେ। ତ ଦେଖ, କମନ ପ୍ରୋସିଡିଓର ଦେଖନ୍ତୁ, ଏଇଟା ଉପରେ କ୍ଲିକ୍ କଲା ପରେ ଆପଣ କେମିତି ଆପ୍ଲାଏ କରିବେ, ତ ସେଇ ଜିନିଷ ସେ ଦେଇଛି। ଠିକ୍ ଅଛି, ଏଇଟା ସବୁ ପିଡିଏଫଟା ଯେଉଁ ଆସିଛି ଆପଣଙ୍କର, ସେଇଟା ସବୁ ଦେଖେଇଛି କେମିତି ଆପଣ ଆପ୍ଲାଏ କରିବେ। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କର ଏଠି ନ୍ୟୁ ଷ୍ଟୁଡେଣ୍ଟ ଯେଉଁ ଲେଖା, ଷ୍ଟୁଡେଣ୍ଟ ରେଜିଷ୍ଟର ବା ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ରେଜିଷ୍ଟର ଲଗଇନ୍। ତ ଏଇଟା ଆପଣ ରେଜିଷ୍ଟର କରିସାରିଲା ପରେ ଏଇ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବେ। ଆଗେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଆମେ ନୂଆ କରୁଛେ, ତ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତାପରେ ନେମ୍ ଦେବେ ଧରାଯାଉ, ଦେଖନ୍ତୁ, ତ ମୁଁ ନେମ୍ ଦେଉଛି। ତାପରେ ମୋବାଇଲ ନମ୍ବର ଦେବେ। ଦେଖନ୍ତୁ, ମୁଁ ମୋବାଇଲ ନମ୍ବର ଦେଉଛି। ତାପରେ ମେଲ୍ ଆଇଡି ଦେବେ। ତାପରେ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକୁ ଗୋଟେ ଓଟିପି ଯିବ, ଆଉ ନହେଲେ ମେଲ୍ ଆଇଡି ଗୋଟେ ଓଟିପି ଯିବ, ଯେଉଁଟାକୁ ଆପଣ ଯେଠି ବି ଦେଖନ୍ତୁ, ଏବେ ଓଟିପି ଆସିଲା, ତ ମୁଁ ଏବେ ଓଟିପିକୁ ଏଣ୍ଟର କରୁଛି। ଓଟିପିକୁ ଏଣ୍ଟର କଲା ପରେ ଆପଣ ପାସୱାର୍ଡ ଦେବେ, ଆପଣଙ୍କ ଯେମିତି 8 କ୍ୟାରେକ୍ଟର ଭିତରେ ରହିବା ଦରକାର। ଠିକ୍ ଅଛି, ମୁଁ ଏବେ ପାସୱାର୍ଡ ଦେଉଛି। ତାପରେ ଆଉ ଥରେ ବି ପାସୱାର୍ଡ ଦେବେ, ବୁଝିପାରିଲେ? ଦେଖନ୍ତୁ, ଓଟିପି ଏକ୍ସପାୟାର ଇନ୍, ଏଇ ଯେଉଁ ଆପଣ ଜଲ୍ଦି ଏଇଟା କରିବେ ପାସୱାର୍ଡଟା ଦେଇ ସାରିଲା ପରେ, କାହିଁକି ଓଟିପି ଆପଣଙ୍କ 5 ମିନିଟ୍ ଭିତରେ ଏକ୍ସପାୟାର କରିଯିବ। ଠିକ୍ ଅଛି, ଦେଖନ୍ତୁ, "You have successfully register" ଲେଖିଲା। ମେସେଜ ବି ଆପଣଙ୍କର ମୋବାଇଲକୁ ଆସିଯିବ, ଯେଉଁ ନମ୍ବର ଦେଇଥିବେ ଆପଣ। ତ ଓକେ ଉପରେ କ୍ଲିକ୍ କରିବେ। ଓକେ ୱାନ୍ସ କ୍ଲିକ୍ କଲା ପରେ ଆପଣଙ୍କର ଏନଭାରମେଣ୍ଟଟି ଆସିଯିବ। ଦେଖ, ୟୁଜର ଲଗଇନ୍। ତ ଏଇଠି ୟୁଜର ଲଗଇନ୍ ଜାଗାରେ ଆପଣ କ'ଣ କରିବେ? ଆପଣ ଯେଉଁ ହେଲା ଯେଉଁ ମୋବାଇଲ ନମ୍ବରଟା ଦେଇଥିଲେ, ଦେଖନ୍ତୁ, ମୁଁ ଦେଉଛି ନାଇନ୍ ଡବଲ, ତ ଯେଉଁ ନମ୍ବରଟା ଆପଣ ଦେଇଥିଲେ, ତ ମୁଁ ସେଇଟା ଦେଲି। ତାପରେ ଏଠି ପାସୱାର୍ଡ ଦେବେ। ତାପରେ ଏଠି ମୁଁ ଦେଖନ୍ତୁ ତ ଦେଇଦେଲି। ତା ସାଇନ୍ ଇନ୍ କରିବେ। ସାଇନ୍ ଇନ୍ ୱାନ୍ସ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇ ଟାଇପ୍ର ଏନଭାରମେଣ୍ଟଟି ଆସିଯିବ। ଠିକ୍ ଅଛି, ଏଇ ଟାଇପ୍ର ଯେଉଁ ଏନଭାରମେଣ୍ଟଟି ଆପଣଙ୍କର ଆସିଯିବ, ଦେଖନ୍ତୁ, ଏଇଠି ଅପସନ୍ ଦେଉଛି କ'ଣ ଫଟୋ ଅପଲୋଡ଼ କରିବେ, ଯାହା କରିବେ। ଦେଖନ୍ତୁ, ଏଇଠି ହେଲା, ଦେଖନ୍ତୁ, ଏଇଠି ହେଲା ପେଣ୍ଡିଂ ଅଛି ଆପଣଙ୍କର। ଦେଖନ୍ତୁ, ଏଇଠି ପେଣ୍ଡିଂ ଅଛି, ଏଟା ବି ପେଣ୍ଡିଂ ଅଛି, ଏଟା ପେଣ୍ଡିଂ, କାରଣ ଆମେ କିଛି କରିନି ଏପର୍ଯ୍ୟନ୍ତ। ତ ଏଇଠି ତାପରେ ଆପଣ ଯିବେ, ଦେଖନ୍ତୁ, ଏଇଠି ମୁଁ ଏମିତି କରିଦେଲି। ତାପରେ ଏଇଠି ଯିବା ପରେ ସିଏଏଫ୍ ଆପ୍ଲାଏ ଉପରେ କ୍ଲିକ୍ କରିବେ, ବୁଝିପାରିଲେ? ସିଏଏଫ୍ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ବିଏସି ଓଡ଼ିଶା ଆସିଲା, ନେମ୍ ଅଫ୍ ଏକ୍ଜାମ୍। ତାପରେ ଇୟର ଅଫ୍ ପାସିଂ, ଧର ଆପଣ ଏଇଥର ପାସ୍ କରିଛନ୍ତି, 2021 କଲେ, ଆନୁଆଲ୍ କଲେ। ତାପରେ ଦେଖନ୍ତୁ, ରୋଲ୍ ନମ୍ବର ଲେଖିବେ। ଆପଣଙ୍କ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ରୋଲ୍ ନମ୍ବର ଲେଖା ହେଇଥିବ, ତ ସେଇଟା ଲେଖିବେ। ମୁଁ ରୋଲ୍ ନମ୍ବର ଲେଖିଲି, ଆପ୍ଲିକେସନ୍ ନେମ୍ ଲେଖିବେ, ଆପ୍ଲିକାଣ୍ଟ ନେମ୍ ଲେଖିବେ।
ଆପଣଙ୍କ ନାମ ଲେଖିବେ, ବୁଝିପାରିଲେ? ସାର୍ଟିଫିକେଟ୍ ଲେଖା ହେଇଥିବ, ଦେଖିବେ। ତାପରେ ଜେଣ୍ଡର ଆପଣଙ୍କର ମେଲ୍ କି ଫିମେଲ୍ ଆପଣ ଦେଖିବେ। ବ୍ଲଡ୍ ଗ୍ରୁପ୍ ଆପଣଙ୍କର କ'ଣ ରହିଛି, ତ ସେଇଟା ଦେଖିବେ। ତାପରେ ଫାଦର ନେମ୍ ଲେଖିବେ। ତାପରେ ମଦର ନେମ୍ ଲେଖିବେ। ତାପରେ ରିଲିଜନ୍ ଆପଣଙ୍କ ହିନ୍ଦୁ କି ମୁସଲିମ କି ଖ୍ରୀଷ୍ଟିଆନ, ଆପଣ ମ୍ୟାକ୍ସିମମ୍ ତ ହିନ୍ଦୁ ରଖୁଥିବେ, ତ ହିନ୍ଦୁ ଲେଖିବେ। ଡେଟ୍ ଅଫ୍ ବାର୍ଥ ଲେଖିବେ, ମନ୍ଥ, ତାପରେ ଇୟର ଲେଖିଦେଲେ। ତାପରେ ନ୍ୟାସନାଲିଟି ଇଣ୍ଡିଆନ୍, ମଦର ଟଙ୍ଗ ଆପଣଙ୍କ ତ ଓଡ଼ିଆ ରହିବ। ତାପରେ ଆଧାର ନମ୍ବର ଆପଣଙ୍କର ମଣ୍ଡିଟରୀ ନୁହେଁ, ଦେଲେ ଦେବେ, ନହେଲେ ନାହିଁ। ତାର ଗାର୍ଡ଼ିଆନ୍ ନମ୍ବର ଦେବେ ଏଠି, ମୋବାଇଲ ନମ୍ବର ଆପଣ ଯାହା ଯେଟା ଗାର୍ଡ଼ିଆନ୍ ନମ୍ବର ତ ଦେବେ, ତ ମୁଁ ଦେଇଦେଲି। ତାପରେ ଅର୍ଫାନ ଆପଣଙ୍କର ଅନାଥ କି ଅନାଥ ଯିଏ ନଥିବେ ତ ଅନାଥ ଦେବେନି, ଯିଏ ଅନାଥ ଥିବେ ଅନାଥ ଏଠି ଦେବେ, ଠିକ୍ ଅଛି। ତ ମାନେ ଯେଉଁମାନେ ହେଲା ଏଇ ଯେଉଁ ସେବାଶ୍ରମରେ ରହୁ ଯେ ମାନେ ଯେଉଁଟାକି ଆପଣଙ୍କର ଅନାଥ ଆଶ୍ରମ ଯେଉଁମାନେ ରହୁଛନ୍ତି, ତ ଅନାଥ ରଖିବେ। ତ ଚାଲନ୍ତୁ ଏବେ ଦେଖିବା ଫଟୋ ଯେଉଁ ଅପଲୋଡ଼ କରିବା। ଚାଲନ୍ତୁ ଆମେ ଦେଖିବା ଏବେ ଫଟୋ ଅପଲୋଡ଼ କଥା ଯେଉଁ ଉଠୁଥିଲା, ଫଟୋ ଅପଲୋଡ଼ କେମିତି କରିବା। ତ ଏଇଟା ଉପରେ ସିଲେକ୍ଟ କରିବେ। ଦେଖନ୍ତୁ କେଉଁଠି ସିଲେକ୍ଟ କରିବେ ନା ଏଇଠି ଅପଲୋଡ଼ ଫଟୋ ଉପରେ ସିଲେକ୍ଟ କରିବେ। ଅପଲୋଡ଼ ଫଟୋ ଉପରେ ସିଲେକ୍ଟ କଲା ପରେ ଦେଖନ୍ତୁ ଚୁଜ୍ ଫାଇଲ୍, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ଏଠି ଫାଇଲ୍ ଗୋଟେ ଚୁଜ୍ କରି ଆପଣଙ୍କ ଫଟୋ ଯେଉଁଠି ଅଛି ସେଇଠି ଚୁଜ୍ କରିବେ, ଠିକ୍ ଅଛି। ତ ମୁଁ ଧରନ୍ତୁ ମୋର ଏଇ ଫଟୋ ସିଲେକ୍ଟ କରି ଏଇଠି ଉପରେ କ୍ଲିକ୍ କରିକି ଅପଲୋଡ଼ ଉପରେ ସିଲେକ୍ଟ କରିବି। ଅପଲୋଡ଼ ଉପରେ ସିଲେକ୍ଟ କଲା ପରେ ଦେଖନ୍ତୁ ଆପଣଙ୍କର ଏଇ ଟାଇପ୍ରେ ଆସିଯିବ। ତ ତାପରେ ଏବେ ଓକେ ମାରିବେ। ଦେଖନ୍ତୁ ଫଟୋ ବି ସାଇଜ୍ ଆପଣଙ୍କର 10ରୁ 20ରୁ ଆପଣ 15 କେବି ଭିତରେ ରଖିବେ, ଠିକ୍ ଅଛି। ତ ଏଇଟା କରିସାରିଲା ପରେ ଆପଣ ଦେଖନ୍ତୁ ଡିଟେଲ୍ସ ମାର୍କ 10 କ୍ଲାସ୍ରେ କେତେ ରଖିଛନ୍ତି। ତ ଧରାଯାଉ ଆପଣଙ୍କ ମ୍ୟାକ୍ସିମମ୍ ମାର୍କ କେତେ ରହୁଛି ଆପଣଙ୍କ 600, ମାନେ ଟୋଟାଲ୍ ମାର୍କ ଯେଟା, ବୁଝିପାରିଲେ? ଟୋଟାଲ୍ ମାର୍କ ସିକ୍ୟୋର, କେତେ ମାର୍କ ସିକ୍ୟୋର କରିଛନ୍ତି ଆପଣ ସେଇଟା ଦେଖିବେ। ତ ମାର୍କ ଧରାଯାଉ ମୁଁ ସିକ୍ୟୋର କରିଛି, ଦେଖନ୍ତୁ 80 80 80। ତ ଏଇଠି ମୁଁ ଧର ରଖିଛି କେତେ ନା ମୋ ଧର ଯେଉଁ ରଖିଛି 500 ମାର୍କ ରଖିଛି, ଠିକ୍ ଅଛି। ତ ଏତିକି ମାର୍କ ରଖିଛି। ତାପରେ ହେଲା ଦେଖନ୍ତୁ ଏଠି ସିଲେକ୍ଟ ଗ୍ରେଡ୍, ତ ଗ୍ରେଡ୍ ମୁଁ ଧର ଯେଉଁ ରଖିଛି A1, ତ ଠିକ୍ ଅଛି। ତାପରେ
ତାପରେ ଯେଉଁ "Have you pass board exam compartmentally?" ତ ଆପଣ ଯଦି କମ୍ପାର୍ଟମେଣ୍ଟାଲି ଥିବେ ତ କମ୍ପାର୍ଟମେଣ୍ଟ ୟେସ୍ ଲେଖିବେ, ମାର୍କ ଏଣ୍ଟ୍ରି କରିବେ। କମ୍ପାର୍ଟମେଣ୍ଟାଲି ନଥିବେ ଯଦି ନ ଲେଖିବେ ତ କିଛି ପ୍ରୋବ୍ଲେମ୍ ନାହିଁ। ରେଗୁଲାର ଯଦି ଏକ୍ଜାମ୍ ଥିବ ନ ଲେଖିବେ, ଠିକ୍ ଅଛି। ତ ତାପରେ ଚାଲନ୍ତୁ ଦେଖିବା।
ସ୍କୁଲ ନାଁ ଫିଲ୍ଅପ୍ କରି ଦେଖନ୍ତୁ, ମୁଁ ଅଲରେଡ଼ି ଫିଲ୍ଅପ୍ କରିଦେଇ। ଦେଖନ୍ତୁ ସ୍କୁଲ ନାଁ ଧର ମୁଁ ଏଠି ଲେଖିଲି ବାଲେଶ୍ୱର ଜିଲ୍ଲା ସ୍କୁଲ, ବାଲେଶ୍ୱର ଲୋକେସନ୍ ରଖିଲି, ଡିଷ୍ଟ୍ରିକ୍ଟ ବାଲେଶ୍ୱର ରଖିଲି, ଆଉ ଇୟର୍ ଅଫ୍ ଜଏନିଂ କେତେ 2018 ରଖିଲି, ଇୟର୍ ଅଫ୍ ଲିଭିଂ 2021 ଲେଖିଲି। ତ ତାପରେ ନେକ୍ସଟ ଉପରେ ସିଲେକ୍ଟ କଲା ପରେ ଆପଣଙ୍କ ଦେଖନ୍ତୁ ଟୋଟାଲ୍ ଆସିଗଲା। ତାପରେ ଆଡ୍ରେସ୍ ଆସିଗଲା, ସିଲେକ୍ଟ ଷ୍ଟେଟ୍ ଆପଣଙ୍କର ଦେଖନ୍ତୁ ଓଡ଼ିଶା ଷ୍ଟେଟ୍। ତ ଏଠି ଆପଣଙ୍କର ଆଡ୍ରେସ୍ ଚଏସ୍ କରିବେ, ଏଇ ଯେଉଁ କରେସ୍ପଣ୍ଡିଂ ଲେଖା ଅଛି ଆପଣଙ୍କର ଆଡ୍ରେସଟା ଚଏସ୍ କରିବେ। ତ ଯେଉଁଠି ଆପଣଙ୍କର ଘର ତ ସେଇଟା ଦେଖିବେ। ତ ମୁଁ ଧର ଯେଉଁ ଏଇଟା ଦେଲି, ଦେଖନ୍ତୁ ଏଇଟା ଲେଖିଲି। ତାପରେ ହେଲା ହାଉସ୍, ଦେଖନ୍ତୁ ହାଉସ୍ ବା ପୋଲିସ ଷ୍ଟେସନ ଧର ଏଠି ସହଦେବ ଖୁଣ୍ଟା, ବାଲେଶ୍ୱର ମୁଁ ଦେଲି। ଦେଇଦେଲି। ତାର ଟେଲିଫୋନ୍ ନମ୍ବର ତ ମୋବାଇଲ ନମ୍ବର ତ ଦିଆହେଇଛି, ମେଲ୍ ଆଇଡି ଦିଆହେଇଛି। ତାର ଫାଦର ଅକୁପେସନ୍, ଫାଦର କ'ଣ କରନ୍ତି, ତ ଯେଉଁ ଯାହା ବି ଆପଣଙ୍କ ଦେବେ, ଯେଉଁ ଫାଦର ଯାହା କରନ୍ତି। ଧର ଯେଉଁ ଆପଣଙ୍କ ଦେଖନ୍ତୁ ପ୍ରାଇଭେଟ୍ ସେକ୍ଟରରେ ଚାକିରି କରୁଛନ୍ତି ପ୍ରାଇଭେଟ୍ ଦେବେ, ଗଭର୍ଣ୍ଣମେଣ୍ଟ ସେକ୍ଟର ଯଦି ଚାକିରି କରୁଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଲେଖିବେ। ଆଉ କଲ୍ଟିଭେସନ୍ ମାନେ ଆପଣ ଯେଉଁ ଚାଷ ବାସ କରୁଛନ୍ତି ବାବା ମାନେ ଯଦି, ତ ସେଇଟା ଲେଖିବେ, ବୁଝିଲେ? ତ ବିଜନେସ୍ ବି କରୁଛନ୍ତି ବିଜନେସ୍ ଲେଖିବେ। ତ ମୁଁ ଧର ଏଇଠି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଲେଖିଦେଲି। ତ ମଦର କ'ଣ କରୁଛନ୍ତି ତ ସେଇଠି ବି ଦେଖିବେ। ତ ଯେଉଁ ମଦର ହେଲା ହୋମ୍ ମେକର ରଖିବେ କି ଆପଣ ଯଦି ମଦର ଚାକିରି କରୁନାହାନ୍ତି ତ ହୋମ୍ ମେକର ହିଁ ଦେଖିଦେବେ, ବୁଝିପାରିଲେ? ତାର ପ୍ୟାରେଣ୍ଟ ଆନୁଆଲ ଇନକମ୍ ଧର ଏଇଠି କେତେ ଆନୁଆଲ ଇନକମ୍ ଆପଣଙ୍କ ଦେଖିଦେବେ। ଦେଖନ୍ତୁ ଏଇଠି ରଖା ହେଇଛି, ଦେଖନ୍ତୁ 0ରୁ ଲକ୍ଷେ। ତ ଯେଉଁମାନେ ତ ଚାଷ କରୁଛନ୍ତି ସେମାନେ 0ରୁ ଲକ୍ଷେ ରଖାଯିବ, ଆଉ ଟିଚର ମାନେ ଦେବେ ମେନଲି, ମୁଁ ଏତିକି ରଖିଦେଲି, ଠିକ୍ ଅଛି। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ, ଏଇଠି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ ଧରନ୍ତୁ। ତ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଇଠି ଆପଣଙ୍କ ଦେବେ, ଦେଖନ୍ତୁ ତ ଏଇଠି ଯାହା ଦେଇଥିବେ ତ ଏମିତି ତ ଏଇଠି ଆପଣଙ୍କର ଦେଇଦେବେ। ଦେଖନ୍ତୁ MICR code ଦେଇଦେବେ। ଏଠି MICR code ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଲେଖା ହେଇଥିବ। ତ ଷ୍ଟେଟ୍ ବ୍ୟାଙ୍କ ଦେଇଦେବେ ଏଠି। ତାପରେ ଏଇଠି ଦେଇ ସାରିଲା ପରେ ଏଠି ଯେଉଁ ଅଟୋମେଟିକାଲି ଦେଖନ୍ତୁ IFSC code ଆଉ ଦେଇଦେଲା ପରେ ଅଟୋମେଟିକ୍ ବ୍ୟାଙ୍କ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ତ ଏଠି ମୁଁ ଡିଫଲ୍ଟ ମ୍ୟାନୁଆଲି ଏମିତି ଗୋଟେ ଦେଇଦେଇଛି, ତ ଆପଣଙ୍କର ବ୍ୟାଙ୍କର ପାସବହିରେ ଯାଇକି ଆପଣ ଦେଖିକି ଏଇଟା ଦେବେ, ଠିକ୍ ଅଛି। ତ ଏଇଟା ଭଲସେ ଫିଲ୍ଅପ୍ କରିବେ, କାହିଁକିନା ଆପଣଙ୍କ ଷ୍ଟାଇପେଣ୍ଡ ଫାଇପେଣ୍ଡ ଯାହା ବି ଆସିବ ତ ଏଇ ଆକାଉଣ୍ଟକୁ ଆସିବ, ଠିକ୍ ଅଛି। ତାପରେ ନେକ୍ସଟ ଉପରେ ସିଲେକ୍ଟ କରିବେ। ନେକ୍ସଟ ଉପରେ ସିଲେକ୍ଟ କଲା ପରେ ଆପଣଙ୍କ ଦେଖନ୍ତୁ କାଷ୍ଟ ଆସିଯିବ। ଆପଣଙ୍କ ଯେଉଁ କାଷ୍ଟ, ଜେନେରାଲ କି ସିଡ୍ୟୁଲ କାଷ୍ଟ କି ସେ ST କି SC କି OBC କି SEBC କି ଜେନେରାଲ, ଆପଣଙ୍କ ଚଏସ୍ କରିବେ। ତ ଦେଖନ୍ତୁ ଆପଣ ST ଯେତେବେଳେ ହେଇଯିବ, ଆପଣଙ୍କ ଦେଖନ୍ତୁ ST ଟି କି SC ଆପଣଙ୍କର ହେଲା ପରେ କ'ଣ ରହୁଛି? 100 ଟଙ୍କା ଏକ୍ଜାମ୍ ଫି ରହୁଛି, ବୁଝିପାରିଲେ? କିନ୍ତୁ ଯେତେବେଳେ OBC ଆଉ SEBC କି ଜେନେରାଲ ଆପଣ ସିଲେକ୍ଟ କରୁଛନ୍ତି, ଦେଖନ୍ତୁ, 200 ଟଙ୍କା ଏକ୍ଜାମ୍ ଫି ରହୁଛି, ବୁଝିପାରିଲେ? ତ ଆଉ ପର୍ସନାଲ ଡିଜାବିଲିଟି ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଫି କିଛି ରହୁନାହିଁ, ବୁଝିପାରିଲେ? ତାହେଲେ ଏକ୍ସ ସର୍ଭିସ ମ୍ୟାନ୍ ପାଖରେ ଦେଖନ୍ତୁ, ଆପଣଙ୍କର ପର୍ସନାଲ ଡିଜାବିଲିଟି କାଟି ଦେଉଛୁ, ଏକ୍ସ ସର୍ଭିସ ମ୍ୟାନ୍ 200 ଟଙ୍କା ରହୁଛୁ। ତାପରେ ଚିଲଡ୍ରେନ୍ ମାରିଥିରେ COM, ତ ଇଏ ବି 200 ଟଙ୍କା ରହୁଛି। ସର୍ଭିସ ଡିଫେନ୍ସ ପର୍ସନାଲ, ଇଏ ବି 200 ଟଙ୍କା ରହୁଛି। ନନ୍ ମାନେ ତ କିଛି ନାହିଁ। ତ ଆପଣଙ୍କର ମେନ୍ ଦେଖନ୍ତୁ, ଏଠି ମୁଁ ଧର ସୋସିଆଲ କ୍ୟାଟେଗୋରୀ ଦେଲି, ଠିକ୍ ଅଛି। ତ ପର୍ସନାଲ ଡିସେବିଲିଟି ନାହିଁ ମଧ୍ୟ social category, social and education background class ଦେଲି, SEBC ଦେଲି। ତାପରେ ଏଠି ଆପଣଙ୍କ ଯଦି ଏଠି ସାର୍ଟିଫିକେଟ୍ କିଛି ଅଛି ତ ଆପଣ ଦେବେ, ନହେଲେ ଏଟା ବ୍ଲାଙ୍କ କରିଦେବେ, ଠିକ୍ ଅଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କଲି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କବେ then you require to select at least 5 and more 10 option after admission. Fourth elective subject will be allotted HSC level of merit. ଦେଖନ୍ତୁ, ଏଠି ତାପରେ ଡିଷ୍ଟ୍ରିକ୍ଟ, ତ ଆପଣ ଧର ମୁଁ ବାଲେଶ୍ୱର ଚଏସ୍ କଲି। ବାଲେଶ୍ୱରରେ ତ ମୁଁ ଧର କଲେଜ ଗୋଟେ ଚଏସ୍ କଲି। ଦେଖନ୍ତୁ, ଏଠି କଲେଜ ଚଏସ୍ କରିବା ପାଇଁ ମେନଲି ଦେଉଛି ଆପଣଙ୍କ 10ଟି ମେନଲି। ଦେଖନ୍ତୁ, ଫକୀରମୋହନ ହାୟର ସେକେଣ୍ଡାରୀ ଉପରେ ମୁଁ ସିଲେକ୍ଟ କଲି, ଠିକ୍ ଅଛି। ତ ଷ୍ଟ୍ରିମ୍ ଧର ମୁଁ ସାଇନ୍ସ କଲି। ତାପରେ ଦେଖନ୍ତୁ, ଏଇଠି ସାଇନ୍ସ କଲା ପରେ ଦେଖନ୍ତୁ, ଏଇଠି ପ୍ରିଭିୟସ୍ ଇୟର କଟ୍ ଅଫ୍ କେତେ ଯାଇଥିଲା ଏଇଠି ଦେଖନ୍ତୁ। ଜେନେରାଲ ଯାଇଥିଲା 80%, second selection 70.50, ତ ଥାର୍ଡ ସିଲେକ୍ସନ କେତେ? 46.50। ଇଏ ଜେନେରାଲ କଟ୍ ଅଫ୍ ହେଇଥିଲା। ତ ଆଉ OBC ତାଠୁ ଟିକେ, SEBC ତାଠୁ ଟିକେ କମ୍ ଥିବ। ତ ଏଇ ଟାଇପ୍ର ଦେଖିବେ ଆପଣ, ସେଇ ଏଭାରେଜଲି କରିକି ଦେଖିବେ। ତ MIL କ'ଣ ଓଡ଼ିଆ ଚଏସ୍ କଲି। ତ ଫାର୍ଷ୍ଟ ଫିଜିକ୍ସ କେମିଷ୍ଟ୍ରି ରହିଲା। ଥାର୍ଡରେ ମୁଁ କ'ଣ ରଖିବି? IT ରଖିଲି। ଧର ଯେଉଁମାନେ ଧର ତମେ ଭୋକେସନାଲ ନେଇଛ, ତମକୁ IT ନେଲେ ତମକୁ ଇଜି ହେବ, ଠିକ୍ ଅଛି। ଆଉ ଯେଉଁମାନେ ତ ନର୍ମାଲ ସାଂସ୍କ୍ରିଟ ହିଁ ନେଇଛ, ତମ ହିସାବରେ ତମେ ଏଇଠି ଦବ କୋଉଟା ଦବ, ବୁଝିପାରିଲେ? ତାପରେ ଦେଖନ୍ତୁ, fourth elective subject in order to। ହଁ, ଆଉ ଗୋଟେ କଥା ମନେ ରଖିବେ ପିଲାମାନେ, ଯେଉଁମାନେ ଯଦି ତମେ କରିବା ପାଇଁ ଚାହୁଁଛ ମେଡ଼ିକାଲ ପାଇଁ, ସେତେବେଳେ ସେମାନେ ବାୟୋଲୋଜି ହିଁ ଚଏସ୍ କରିବା ବେଟର, ଠିକ୍ ଅଛି। ନହେଲେ ପ୍ରୋବ୍ଲେମ୍ ହେବ। ବାୟୋଲୋଜି ଚଏସ୍ କରିବେ ସେତେବେଳେ, ଯେତେବେଳେ ଯଦି ମେଡ଼ିକାଲ ଏକା ପଢ଼ିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି। ତାର fourth elective subject in order to preference for elective subject ଅଛି, ମୁଁ ବାୟୋଲୋଜି ଦେଲି। ତ ସେକେଣ୍ଡଟା କ'ଣ ହେଲା? ମୁଁ ଦେଲି ସେକେଣ୍ଡଟା ମ୍ୟାଥମେଟିକ୍ସ ଦେଲି, ଠିକ୍ ଅଛି। ତାପରେ ଦେଖନ୍ତୁ, ଥାର୍ଡ ଚଏସ୍ କ'ଣ ଦେଲି? ମୁଁ ଷ୍ଟାଟିଷ୍ଟିକ୍ ଦେଲି, ଠିକ୍ ଅଛି। ଏତିକି ଦେଲି। ୟେସ୍ I resident hostel, ମୁଁ ରେସିଡେଣ୍ଟ ହେବାକୁ ପାଇଁ ଚାହୁଁଛି ସେ ମୁଁ ହଷ୍ଟେଲ ୟେସ୍ ଲେଖିଲି। ତାପରେ ସେକେଣ୍ଡ ଅପସନ୍ ମୁଁ ସିଲେକ୍ଟ କଲି। ସେକେଣ୍ଡ ଅପସନ୍ ମାନେ ଏମିତି କେତେଟା ସେ କହିଛି, ସିଲେକ୍ଟ ଆଟଲିଷ୍ଟ ଫାଇଭ୍, ପାଞ୍ଚଟା ମିନିମମ୍ ସିଲେକ୍ଟ କରିବେ ଆଉ 10ଟା ପର୍ଯ୍ୟନ୍ତ ଯାଇପାରିବେ ସିଲେକ୍ସନ୍ କରିବେ। ଏରକମ 10ଟା କରିପାରିବେ କି ପାଞ୍ଚଟା। ମୁଁ ପାଞ୍ଚଟା କରିକି ଆପଣଙ୍କୁ ଦେଖୁଛି ଆପଣ। ତାପରେ ମୁଁ ଧର କଲି ଗଜପତି ଡିଷ୍ଟ୍ରିକ୍ଟରେ କଲି। ତ ଗଜପତି ଡିଷ୍ଟ୍ରିକ୍ଟ ଦେଖ, ଏଇଟା କଲି। ତ ଏଇଟାରେ ମୁଁ କଲି ସାଇନ୍ସ ଷ୍ଟ୍ରିମ୍ କଲି କି ଏଇଟା ଅନଲି ଆର୍ଟ୍ସ ଅଛି, ତ ଏଠି ସେଥିପାଇଁ ମୁଁ କରିପାରୁନି। ତ ଅଲଗା କଲେଜ ଚଏସ୍ କରୁଛି ମୁଁ, କାହିଁକିନା ମୁଁ ସାଇନ୍ସ ଷ୍ଟ୍ରିମ୍ରେ କରିଛି, ତ ସବୁ ସାଇନ୍ସ ଷ୍ଟ୍ରିମ୍ରେ କରିବା ହିଁ ଠିକ୍ ରହିବ। ତାପରେ ଏଠି କଲି। ତାର କମ୍ପଲସରି ଦେଖନ୍ତୁ, MIL Odia ମୁଁ ଦେଲି, ଠିକ୍ ଅଛି। ତାପରେ ଦେଖନ୍ତୁ, ତାପରେ ହେଲା ବାୟୋଲୋଜି ଦେଲି। ତାପରେ ଏଟା କ'ଣ ଦେଲି? ମ୍ୟାଥମେଟିକ୍ସ ଦେଲି। ଏଟା କ'ଣ ଦେଲି? ଥାର୍ଡ଼ଟା ମୁଁ ଦେଲିନି, ଠିକ୍ ଅଛି। ଏଠି ହେଲା କ'ଣ ଦେଲି? ଏଠି ବି ବାୟୋଲୋଜି ଆଣ୍ଡ ମ୍ୟାଥମେଟିକ୍ସ। ତ ଏଠି ଡବଲ ହେଇଯାଉଛି। ଦେଖନ୍ତୁ, ଏଠି ହେଲା କ'ଣ ହେଲା ନା, ଏଇଠି ମୁଁ ଏଇଠି ଥାର୍ଡ ଅପସନ୍ ବାୟୋଲୋଜି ଦେଇଦେଉଛି, ଫୋର୍ଥରେ ମୁଁ ଦେଇଦେଉଛି କ'ଣ? ମ୍ୟାଥମେଟିକ୍ସ ଦେଇଦେଉଛି, ବୁଝିପାରିଲେ? ତ ଏଟା ଆଉ ଚଏସ୍ କରୁନାହିଁ, କାହିଁକି ନା ଆପଣଙ୍କର ମନିଟର ଯେଉଁଟା ଷ୍ଟାର ମାର୍କ ଦିଏ ସେତିକି ଦେବା କଥା। ତ ମୁଁ ଦେଇଦେଇ କାହିଁକି ନାହିଁ ଆଉ। ତ ହଷ୍ଟେଲରେ ମୁଁ ରହିବା ପାଇଁ ଚାହୁଁଛି, ୟେସ୍ ମାରିବି। ତାପରେ ଥାର୍ଡ ଅପସନ୍କୁ ଯିବି, ଠିକ୍ ଅଛି। ଏମିତି ଥାର୍ଡରେ ଫେର ମୁଁ ଧର ବାଲେଶ୍ୱର ଚଏସ୍ କଲି। ବାଲେଶ୍ୱର ଚଏସ୍ କଲା ପରେ ଅଲଗା କଲେଜ ଦେଖାନ୍ତୁ, ଯେଉଁ କଲେଜଟି ମୁଁ ଗୋଟେ ଚଏସ୍ କଲି, କାହିଁକି ମୁଁ ଏଠି ରେଣ୍ଡମଲି ଦେଖାଉଛି। ଆପଣମାନଙ୍କର ଆପଣ ଯେଉଁ କଲେଜ ଚାହୁଁଛନ୍ତି, ତ ସେଇ କଲେଜ ଚଏସ୍ କରିବେ, ଠିକ୍ ଅଛି। ତ କମ୍ପଲସରି ସବଜେକ୍ଟ ଦେଖନ୍ତୁ, MIL Odia ମୁଁ ସିଲେକ୍ଟ କଲି। ତାପରେ ଥାର୍ଡରେ ଦେଖନ୍ତୁ ବାୟୋଲୋଜି ସିଲେକ୍ଟ କଲି। ଫୋର୍ଥରେ କ'ଣ ହେଲା? ମୁଁ ମ୍ୟାଥମେଟିକ୍ସ ସିଲେକ୍ଟ କଲି, ଠିକ୍ ଅଛି। ତାପରେ ଫୋର୍ଥ ଅପସନ୍ ଦେଖନ୍ତୁ, ଏଠି ହଷ୍ଟେଲ ଫ୍ୟାସିଲିଟି ନାହିଁ, ତ ସେଥିପାଇଁ ଏଠି ୟେସ୍ ଅର୍ ନୋ ଅପସନ୍ ଆସିଲା ନାହିଁ, ଠିକ୍ ଅଛି। ଏବେ ଫୋର୍ଥ ଅପସନ୍କୁ ଯିବି। ଫୋର୍ଥ ଅପସନ୍ରେ ସେଇ ବାଲେଶ୍ୱର ମୁଁ ଚଏସ୍ କଲି। ବାଲେଶ୍ୱରରେ ଫେର ଆଉ ଗୋଟେ କଲେଜ ଚଏସ୍ କଲି। ଦେଖନ୍ତୁ, ବ୍ରହ୍ମପୁର ହାୟର ସେକେଣ୍ଡାରୀ ରାଜ ବ୍ରହ୍ମପୁର ଉପରେ ସିଲେକ୍ଟ କଲି। ତାପରେ ଦେଖନ୍ତୁ, ଷ୍ଟ୍ରିମ୍ ହେଲା ମୁଁ ସାଇନ୍ସ ସିଲେକ୍ଟ କଲି। କମ୍ପଲସରି ଦେଖନ୍ତୁ, କମ୍ପଲସରି ମୁଁ ଧର MIL Odia select କଲି। ତାପରେ ଦେଖନ୍ତୁ, ଥାର୍ଡ ଇଲେକ୍ଟିଭ ବାୟୋଲୋଜି ସିଲେକ୍ଟ କଲି। ଫୋର୍ଥ ଦେଖନ୍ତୁ, ଏଠି ଯାହା ବି ଅଛି ଆପଣ ଦେଖନ୍ତୁ, ଫୋର୍ଥରେ ବହୁତ କିଛି ଅପସନ୍ ରହିଛି। ତ ମୁଁ ଏଠି ଦେଖନ୍ତୁ, ଇଲେକ୍ଟ୍ରିକାଲ, ଡୋମେଷ୍ଟିକାଲ, ହର୍ଟିକଲଚର ଆଉ ମ୍ୟାଥମେଟିକ୍ସ। ତ ମୁଁ ମ୍ୟାଥମେଟିକ୍ସ ସିଲେକ୍ଟ କଲି। ତ ହଷ୍ଟେଲ ଫ୍ୟାସିଲିଟି ନାହିଁ। ତ ତାର ଫିଫ୍ଥ ଅପସନ୍କୁ ଯିବା। ଫିଫ୍ଥ ଅପସନ୍, ତ ଫିଫ୍ଥ ଅପସନ୍ରେ ମୁଁ ସେଇ ବାଲେଶ୍ୱର ଚଏସ୍ କଲି। ତ ବାଲେଶ୍ୱର ଚଏସ୍ କଲା ପରେ ଦେଖନ୍ତୁ, ଏଠି ଆହୁରି ଅଲଗା କଲେଜ ରହୁଛି, ଯେଟାକି ମୁଁ ହେଲା ଏଇଟା କ'ଣ କଲି, ବାଲେଶ୍ୱର ହାୟର ସେକେଣ୍ଡାରୀ ଏଇଟା ଉପରେ କ୍ଲିକ୍ କଲି। ତ ଏଇଟା ଉପରେ ସିଲେକ୍ଟ କଲା, ଷ୍ଟ୍ରିମ୍ ହେଲା ମୁଁ କ'ଣ ସାଇନ୍ସ କଲି। ତ ସାଇନ୍ସ କଲା ପରେ ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ସାଇନ୍ସ ଷ୍ଟ୍ରିମ୍ କରୁଛୁ କାହିଁକି ନା ସବୁ ମୁଁ ସାଇନ୍ସ ନେବାର ଅଛି, ସାଇନ୍ସ ନ୍ୟୁ କରୁଛି। ଯିଏ ଆର୍ଟ୍ସ ନେବାର ଅଛି ଆର୍ଟ୍ସ କରିବେ, ଯିଏ କମର୍ସ ନେବାର ଅଛି କମର୍ସ କରିବେ, ଠିକ୍ ଅଛି। ତ ଏଠି ବାୟୋଲୋଜି ରଖିଲି, ଫୋର୍ଥ ଅପସନାଲ କ'ଣ ରଖିଲି? ମ୍ୟାଥମେଟିକ୍ସ ରଖିଲି। ତ ଏଠି ସେକେଣ୍ଡ ଚଏସ୍ ବି ରଖିପାରିବେ ଯଦି ଆଭେଲେବୁଲ୍ ଥିବ, ବୁଝିପାରିଲେ? ଯଦି ନଥିବ ତ ଏଠି ହଷ୍ଟେଲ ଫ୍ୟାସିଲିଟି ନାହିଁ, ତ ଏଠି ଗଲା। ତ ଏଇସବୁ ଜିନିଷ ଗଲା। ତାପରେ ଏଠି ଦେଖନ୍ତୁ, ଆପ୍ଲାଏ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, you have enter at least 5%, click submit the cancel or modify ହେଲା, cancel to modify. You have enter five option. ତ ମୁଁ ଫାଇଭ୍ ଅପସନ୍ କରିଦେଇଛି, ଆପଣ 10 ପର୍ଯ୍ୟନ୍ତ କରିପାରିବେ। ତ ଆପଣ 10 ପର୍ଯ୍ୟନ୍ତ ହିଁ କରିବାଟା ବେଟର, ବୁଝିପାରିଲେ? ମୁଁ ଏଠି ଦେଖିବା ପାଇଁ ଆପଣଙ୍କୁ 5 ପର୍ଯ୍ୟନ୍ତ କରିଦେବି। ତ ଏଇଠି ଆସିଗଲା। ତାପରେ ଦେଖନ୍ତୁ, ଆପଣ ଏକ୍ଜାମ, ଏ ଯେଉଁ ଆପଣଙ୍କ ଏକ୍ଜାମ ଫି ଦେବେ ଯେଉଁ 200 ଟଙ୍କା, ଯେମାନଙ୍କ ପାଇଁ SCBC ପାଇଁ ଆଉ ଜେନେରାଲ ପାଇଁ ବି 200 ଟଙ୍କା ଆଉ ST SC ପାଇଁ ଆପଣଙ୍କ 100 ଟଙ୍କା। ତ ଏଇଠି SBI ଇ ପେ ଉପରେ ସିଲେକ୍ଟ କରିକି ପ୍ରୋସେସ୍ ଉପରେ କ୍ଲିକ୍ କରିବେ। ପ୍ରୋସେସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ସବୁ ଟର୍ମ ଆଣ୍ଡ କଣ୍ଡିସନ ରଖିଲା। ତାପରେ ଦେଖନ୍ତୁ, ଏଇଠି I accept term and condition ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆପଣଙ୍କ ନାଁ ଲେଖିଦେବ, ଏଠି ଆପଣଙ୍କର ରୋଲ ନମ୍ବର ଲେଖିଦେବ, ଯେଟା ମେଟ୍ରିକ ରୋଲ ନମ୍ବର ଆଉ ୟୁନିକ୍ ଆଇଡି ଏଟା ଅଟୋମେଟିକ୍ ଜେନେରେଟ୍ ହେବ। ତାପରେ ଅନଲାଇନ୍ ପେମେଣ୍ଟ ଉପରେ ସିଲେକ୍ଟ କରିବେ। ତ ଏଠି are you sure, ଏଠି ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ "Are you sure you want to pay?" Okay ଉପରେ ଫେର କ୍ଲିକ୍ କରିବେ। ୱାନ୍ସ ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇ ଟାଇପ୍ର ଏନଭାରମେଣ୍ଟଟି ଆସିଯିବ। ଏଇ ଟାଇପ୍ର ଏନଭାରମେଣ୍ଟଟି ଆସିଗଲା ପରେ ଆପଣ ଦେଖନ୍ତୁ, ଇଣ୍ଟରନେଟ୍ ବ୍ୟାଙ୍କିଂ କରିବେ ନା ଡେବିଟ୍ କାର୍ଡ଼ ୟୁଜ୍ କରିବେ। ତ ଦୁଇ ପ୍ରକାର ରହୁଛି ଆପଣଙ୍କର ଯୋଉଟା ଅଛି ଘର ପାଖରେ। ମେନଲି ଆପଣଙ୍କର ଦେଖନ୍ତୁ ଡେବିଟ୍ କାର୍ଡ଼ ହିଁ ଥିବ, ଡେବିଟ୍ କାର୍ଡ଼ ଆଉ କ୍ରେଡିଟ୍ କାର୍ଡ଼। ତାପରେ ଏଠି କାର୍ଡ଼ ନମ୍ବର ଦେବେ, ଆପଣଙ୍କ କାର୍ଡ଼ ଉପରେ 16 ଡିଜିଟ୍ ନମ୍ବର ଥିବ, ତାପରେ ମନ୍ଥ ବି ଥିବ, ଇୟର ବି ଥିବ, କେବେ ଏକ୍ସପାୟାର ହେବ। ତ CCV number ଏଠି ଦେବେ। ତାପରେ name of the card holder, ତ ଯାହା ନାଁରେ ଆକାଉଣ୍ଟ ଅଛି ତ ତା ନାଁ କରିକି ପେ ନାଁ ଉପରେ କ୍ଲିକ୍ କରିବେ। ତ ୱାନ୍ସ ପେ ନାଁ ଉପରେ କ୍ଲିକ୍, ଦେଖନ୍ତୁ, "Please enter the card number" କହୁଛି, ପେ ନାଁ ଉପରେ କ୍ଲିକ୍ କଲାକୁ। ତ ଏଇଟା କରିସାରିଲା ପରେ ଆପଣଙ୍କର ଏଇଟାକୁ କ୍ଲିକ୍ କରିବା ଦରକାର ନାହିଁ। କାର୍ଡ ନମ୍ବର ଦେବେ, ମନ୍ଥ କେବେ ଏକ୍ସପାୟାର ହେଉଛି ଆଉ ଇୟର। ତ କାର୍ଡ ଲେଖା ହେଇଥିବ, ଭ୍ୟାଲିଡ୍ ଅପ୍ ଟୁ ଲେଖା ହେଇଥିବ, ତ ସେଇଟାକୁ ଦେବେ। CCV number card ପଛରେ ଲେଖା ହେଇଥିବ, ତିନିଟା ନମ୍ବର ଥିବ, ସେଇ CCV number ଦେବେ। Name of the card holder, name of the card holder ଆପଣ କ'ଣ ଦେବେ? ଯାହା ନାଁରେ ଆକାଉଣ୍ଟ ଅଛି ତା ନାଁ ଦେବେ। ତାପରେ ପେ ନାଁ ଉପରେ କ୍ଲିକ୍ କରିବେ। ୱାନ୍ସ ପେ ନାଁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟ କନଫର୍ମ ହେଇଯିବ। ତ ମୁଁ ଏଠି କରୁନାହିଁ, ଏଠି ମୁଁ ତ ଆପଣଙ୍କୁ ଡେମୋ ଦେଖାଉଛି ବୋଲି ମୁଁ ଏଠି କରୁନାହିଁ। ତ ପେ ନାଁ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ କୋଉ ଟାଇପ୍ର ଏନଭାରମେଣ୍ଟ ଆସେ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ହେଇନି ବୋଲି ଏମିତି ହେଇଛି। ଦେଖନ୍ତୁ, ପେମେଣ୍ଟ ଏଇ ଯୋଉ ଦେଖନ୍ତୁ, ଆପଣ ଏଇଠି ଅପଡେଟ୍ କରିପାରିବେ। ପେମେଣ୍ଟ ଅପସନ୍ ଗଲା ପରେ ଏଇଠି ଆପଣ ଦେଖନ୍ତୁ, ପେମେଣ୍ଟ ଏଇଠି କ୍ଲିକ୍ କଲି। ପେମେଣ୍ଟ ଅପସନ୍ ଗଲା ପରେ ଏଇଠି ପେମେଣ୍ଟ ଦେଇ ସାରିଲା ପରେ ଆପଣଙ୍କ ତା ପେମେଣ୍ଟ ହିଷ୍ଟ୍ରି ଦେଖନ୍ତୁ, ଏଠି କିଛି ନାହିଁ, ପେଣ୍ଡିଂ ଅଛି, କାହିଁକି ନା ମୁଁ ହେଲା ପେମେଣ୍ଟ କରିନି। ତ ଏଇଠି ଆପଣ ଯେତେବେଳେ ପେମେଣ୍ଟ ସେଠି କରିଦେବେ, ତ ଏଠି କଲା ପରେ ଏଠି ଏ ଷ୍ଟାଟସଟା କ'ଣ ସକ୍ସେସ୍ ହେଇଯିବ, ପେଣ୍ଡିଂ ଲେଖିବ ନାହିଁ ଆଉ, ବୁଝିପାରିଲେ? ତାହେଲେ ଆକ୍ସନ୍ କରି ଆପଣ ଯଦି ପେଣ୍ଡିଂ ହେଇଛି, ତ ଆକ୍ସନ୍ କରି ଯଦି ବାରମ୍ବାର ପେମେଣ୍ଟ ହେଇସାରିଲା ପରେ ବି ପେଣ୍ଡିଂ ରହୁଛି, ତ ଏଠି ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ, ଠିକ୍ ଅଛି। ତାପରେ ହେଲା CFA print, ଏଇଠି ଉପରେ କ୍ଲିକ୍ କଲା ପରେ ଆପଣ ପେମେଣ୍ଟ ଦେଇ ସାରିଲା ପରେ ତ ସବମିଟ୍ ହେଇଯିବ। ତ ଆଫ୍ଟର ସବମିଟ୍ ଦେଖନ୍ତୁ କହିଛି active after submission of the payment। ତ ପେମେଣ୍ଟ ଦେଇ ସାରିଲା ପରେ ଆପଣଙ୍କର ଏଇ ପେଜଟି ଆସିଯିବ, ଯେଠିକି PDFଟା ଗୋଟେ ଆସିବ, ଡାଉନଲୋଡ୍ କରି। ତ ଅପଲୋଡ ଅପଡେଟ୍ ଫଟୋ, ଏଠି ଆପଣ ଫଟୋକୁ ଅପଡେଟ୍ କରିପାରିବେ, କିଛି ୱରିଡ୍ ହେବାର ନାହିଁ। ଫଟୋ ଯଦି ଭୁଲ ଦେଇଥିବେ ତ ଏଠି ଅପଡେଟ୍ କରିପାରିବେ, ଠିକ୍ ଅଛି। ଏଇ ଟାଇପ୍ର ଆପଣ ଆପ୍ଲାଏ କରିବେ। ତ ଯୋଉଠି ବି ଆପଣଙ୍କ ଡାଉଟ୍ ଅଛି, ମୋତେ ପଚାରି ପାରିବେ କମେଣ୍ଟ ବକ୍ସରେ, ଠିକ୍ ଅଛି। ତ ମୁଁ ଚେଷ୍ଟା କରିବି ଆପଣଙ୍କର ପୁରା କ୍ଲିୟର କରିବା ପାଇଁ। ଆଉ ଇଣ୍ଟିମେସନ୍ ଯେଉଁ ଲେଖା ହେଇଛି, ଆପଣଙ୍କ ଯେଉଁ ସିଲେକ୍ସନ୍ ଆସିଲା ପରେ ଆପଣଙ୍କର ଇଣ୍ଟିମେସନ୍ ଆପଣଙ୍କ ଆସିବ। ଫାର୍ଷ୍ଟ ସିଲେକ୍ସନ୍ ଯଦି ହେଇଥିବ, ଫାର୍ଷ୍ଟ ସିଲେକ୍ସନ୍ କେଉଁ କଲେଜ ଆସିଛି ଆପଣ ଦେଖେଇଦେବ। ତାପରେ ଫାର୍ଷ୍ଟ ସିଲେକ୍ସନ୍ ଯଦି ଆପଣ କଲେ ନାହିଁ, ତ ଆପଣ ସେକେଣ୍ଡ ସିଲେକ୍ସନକୁ ଯେତେବେଳେ ଆସିବ ସେତେବେଳେ ବି ଏଇଠି ଦେଖେଇ ପାରିବ ଇଣ୍ଟିମେସନ୍। ଫାର୍ଷ୍ଟ ସିଲେକ୍ସନ୍ ଯଦି ଆଡମିସନ୍ ହେଇଗଲେ, ତ ସେକେଣ୍ଡ ସିଲେକ୍ସନ୍ ଆଉ ଇଣ୍ଟିମେସନ୍ ଦେଖେଇବ ନାହିଁ, ଠିକ୍ ଅଛି। ତ ଏଇ ଟାଇପ୍ର ଆପଣ ଆପ୍ଲାଏ କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.